ବର୍ଷା ହେଲେ ହସ୍ପିଟାଲ ଭିତରେ ପାଣି, ହୋଇପାରୁନି ରୋଗୀ ସେବା। ମେଡିକାଲ ବାହାରେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଦୁରାବସ୍ଥା। ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ, ତେଜୁଛି ଜନଅସନ୍ତୋଷ। ମେଡିକାଲର ସ୍ଥାନ ପରିବର୍ତ୍ତନ କରିବାକୁ ଦାବି। ପୁଣି ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ଜଳସ୍ତର। ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଯନ୍ତ୍ରୀଙ୍କୁ ଆଲର୍ଟ। ଯାଜପୁର ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ପାଣି। ଭଦ୍ରକ ଧାମନଗର ଅସ୍ତକରେ ବୈତରଣୀ ବନ୍ଧରେ ଫାଟ। ବାଲିବସ୍ତା ଓ ପଲିଥିନ୍ ପକାଇ ମରାମତି। ସେପଟେ 20 ଘଣ୍ଟା ବିତିଥିଲେ ବି ସୁନ୍ଦରଗଡ଼ କନାକୁଣ୍ଠଠାରେ ଭାସି ଯାଇଥିବା ଦୁଇ ଯୁବକଙ୍କ ମିଳୁନି ପତ୍ତା। ରାଜ୍ୟରେ ଏଯାଏଁ ହୋଇନି ଭାଗଚାଷୀ ଗଣନା। କାଗଜ କଲମରେ ଅଟକି ରହିଛି ଚାଷୀଙ୍କ ଭାଗ୍ୟ। ଅକଳରେ ରାୟଗଡ଼ା ଜିଲ୍ଲାର ଭାଗଚାଷୀ କେମିତି କରିବେ eKYC, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କେଉଁଠି ସ୍ଥାୟୀ ପଟ୍ଟା ନାହିଁ ତ ଆଉ କେଉଁଠି ଭାଗଚାଷୀଙ୍କୁ ପ୍ରକୃତ ମାଲିକ ଦେଉନାହାନ୍ତି ସହମତି ପତ୍ର। ସରକାର ଦୃଷ୍ଟି ଦେବାକୁ ଦାବି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆକ୍ରମଣରେ 3 ମୃତ। ତାତିଲେ ରୋକେ। 7 ମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଛି ମୃତଦେହ। ରାସୋଳ ଇନଚାର୍ଜ ଫରେଷ୍ଟରଙ୍କ ସମେତ ଜଣେ ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ନିଲମ୍ବିତ। ଗଜପତି ଆର୍ ଉଦୟଗିରିରେ ଅଭାବନୀୟ ଘଟଣା। ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଲେ କର୍ମଚାରୀ। କ୍ଷତି ପହଞ୍ଚାଇବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବୋତଲ ପାଣିରେ ପରିସ୍ରା ମିଶାଯାଇଥିବା ଅଭିଯୋଗ। ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଥାନାରେ ଏତଲା, ଜାତୀୟ ମାନବାଧିକାର କମିଶନରେ ମାମଲା। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଚାଞ୍ଚଲ୍ୟ। 5 ବର୍ଷର ଝିଅ କହିଲା ମାର ହତ୍ୟା କାହାଣୀ। ଝିଅକୁ ଶିଖାଇ ଦିଆଯାଇଥିଲା କହିବାକୁ, ବାତ ମାରି ମାଙ୍କର ମୃତ୍ୟୁ ହୋଇଛି। ପରକୀୟା ସନ୍ଦେହରେ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା ସ୍ୱାମୀ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ସୁନ୍ଦରଗଡ଼ ବଣାଇରେ ଚିକିତ୍ସାରେ ଗୁରୁତର ତ୍ରୁଟି ଅଭିଯୋଗ। ଆଲର୍ଜିରୁ କୁଣ୍ଡେଇ ହେଉଥିବା ଶିଶୁକୁ ଡାକ୍ତର ଫୋଡ଼ିଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଡାକ୍ତର କ୍ଷମା ମାଗି ପ୍ରେସ୍କ୍ରିପସନ ଚିରି ଦେଇଥିବା ଅଭିଯୋଗ। ଶିଶୁକୁ ରାଉରକେଲା ନେବାକୁ ପରିବାରର ପ୍ରସ୍ତୁତି। ପୂର୍ବରୁ ନୂଆପଡ଼ାରେ ଝିଅ ବଦଳରେ ମାକୁ ଦେଇଥିଲେ ଇଞ୍ଜେକ୍ସନ। କୋରାପୁଟ ରାଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁରେ ଅନ୍ଧବିଶ୍ୱାସ। କାଉ ମିଳନର ଦୃଶ୍ୟ ଦେଖିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ଆଦିବାସୀ ପରମ୍ପରାରେ ଥିବା କଟକଣାର ହେଲେ ଶିକାର। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କରାଗଲା ଘୋଷଣା। ଆଦିବାସୀ ରୀତି ଅନୁସାରେ ଶବ ସତ୍କାର। ମୃତଦେହ ବଦଳରେ ପ୍ରତୀକାତ୍ମକ କୁଶ ପୁତଳିକା ଦାହ।